ଜଣେ ଇଂରାଜୀ ଶିକ୍ଷକ ହିସାବରେ ଆମ ଅଞ୍ଚଳରେ ଜଣେ ସୁନାମଧନ୍ୟ ଶିକ୍ଷକ ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି, ସ୍ୱର୍ଗତ କୁଳମଣି ସେନାପତିଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ପ୍ରଦାନ କରିବେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା ମହୋଦୟ।
ସଭାପତି, ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ପର୍କୀୟ ଭାଇ ଭଉଣୀମାନେ, ପିଲାମାନେ, ଏ ଅଞ୍ଚଳର ଗ୍ରାମବାସୀମାନେ, ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖର ଦିନ ଯେ କୁଳମଣି ସେନାପତି ତାଙ୍କର ଏଇ ଗତ ରବିବାର ଦିନ ତାଙ୍କର ନିଧନ ହେଇଛି ଏବଂ ସେ ମୋ ପରିବାରର, ମୋର ଏବଂ ଏ ଅଞ୍ଚଳବାସୀଙ୍କର ଜଣେ ହିତାକାଂକ୍ଷୀ ଥିଲେ। ସମୟ ତ ବହୁତ ହେଇଛି, ତେଣୁ ମୁଁ ଆପଣମାନଙ୍କୁ ଅଳ୍ପ କିଛି ତାଙ୍କ ବାବଦରେ କହୁଛି, ଯାହା ଆମର ଏଠି ସୁଦର୍ଶନ ପଣ୍ଡା ବା ତାଙ୍କର ସହପାଠୀ ଦେବବାବୁ ମଧ୍ୟ କହିଥିଲେ। ସୁଦର୍ଶନ ପଣ୍ଡା କହିଥିଲେ, ପ୍ରଥମରୁ ତାଙ୍କର ଘର ଥିଲା ଭାଟବନ୍ଧ, ସେ ଦିଅଙ୍କ ପାଖରେ ଡେଗ ସାହି ଥିଲା। ସେଠି ଦି ଭାଇ ରହୁଥିଲେ, ନୀଳକଣ୍ଠ ସେନାପତି ଏବଂ କୁଳମଣି ସେନାପତି ରହୁଥିଲେ। ସେତେବେଳେ କୁଳମଣି କକେଇ କଲେଜକୁ ଯାଉଥିଲେ, ସ୍କୁଲ କଥା ମୋର ଠିକ ମନେ ପଡୁନାହିଁ, କଲେଜକୁ ଯାଉଥିଲେ ଯାହା କହିଲେ ଆମର ସୁଦର୍ଶନ କକେଇ। ସେତେବେଳେ ଆମମାନେ, ମୁଁ କିଛି ଦିନ ହାଫ ପ୍ୟାଣ୍ଟ ପିନ୍ଧି ଯାଉଥିଲି। ସାର୍ ମାନେ ଯେତେବେଳେ ପାଟି କଲେ, ହାଫ ପ୍ୟାଣ୍ଟ ଆଉ ଚଳିବନି, ତମେ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସ। ସେତେବେଳେ କିନ୍ତୁ କୁଳମଣି କକେଇ ଲୁଗା ପିନ୍ଧି ଯାଉଥିଲେ। ବହୁତ ସରଳ ନିରାଡମ୍ବର ଜୀବନଯାପନ ପ୍ରଥମରୁ। ମୁଁ ଏଇଠି କହି ରଖୁଛି, ପ୍ରଥମରୁ ପିଲାଦିନରୁ ସେ କେମିତି ବୟସ୍କ, ପିଲାଦିନରୁ କୁଳମଣି କକେଇ ଜଣେ ବୟସ୍କ ଲୋକ ଥିଲେ। ସେ ସମସ୍ତଙ୍କୁ ତୁଟା କରୁନଥିଲେ, ଖାଲି ସେ ସମସ୍ତଙ୍କୁ ନିଜର ପୁଅ ଝିଅ ଏବଂ ସାନ ଭଳି ରଖୁଥିଲେ। ତାଙ୍କ ଠାରେ ନିରାଡମ୍ବର ଥିଲା। ସେ ତାଙ୍କ କଥାରେ ଏବଂ ତାଙ୍କର ପୋଷାକରେ, ତାଙ୍କ ଖାଦ୍ୟପେୟରେ ସେ ସବୁବେଳେ ନିରାଡମ୍ବର ଥିଲେ। ସେ କେବେ ନିଜ ପାଇଁ ଭଲ କରି ଖାଇନାହାନ୍ତି କିମ୍ବା ନିଜ ପାଇଁ ଭଲ କରି ପୋଷାକ ପିନ୍ଧି ନାହାନ୍ତି, କେବେ ଖେଳା ଖେଳି କରିନାହାନ୍ତି କିମ୍ବା ଭୋଜିଭାତ ମଧ୍ୟ କରିନାହାନ୍ତି। ସେ ଆମ ଘରକୁ ପ୍ରାୟ ଆସନ୍ତି। ସେତେବେଳେ ଆମମାନେ ଖେଳୁଥିବୁ, କିନ୍ତୁ ସେ ଖବରକାଗଜ ବସି ପଢନ୍ତି। ମତେ ଟିକେ ଇଏ ଲାଗେନି, ମୁଁ ଆମମାନେ ଖେଳୁଛୁ, କକେଇ ବରଂ ଖେଳନ୍ତେ କି ଯାହା କରନ୍ତେ, କିନ୍ତୁ କକେଇ ବସିକିରି ସେଠି ସେ ଖବରକାଗଜ ପଢିବେ। ଏବଂ ଯାହା ବର୍ତ୍ତମାନ ତାଙ୍କର ଅନ୍ୟମାନେ କହିଛନ୍ତି ଯେ ସବୁବେଳେ ସେ ଜଣେ ଜିଜ୍ଞାସୁ, ଖବରକାଗଜ ପଢୁଥିବେ, ବିଭିନ୍ନ ବିଷୟରେ ଜାଣିବା ପାଇଁ ତାଙ୍କର ଜିଜ୍ଞାସା ଥାଏ। ଏଇ କିଛି ଦିନ ହବ ମୁଁ ତାଙ୍କୁ ପ୍ରାୟ ଆସେ, ତାଙ୍କ ଦେହ ଖରାପ ହେଲା ପରେ ମନ ଦୁଃଖ କରି କହନ୍ତି ଯେ କଣ ମୋର ଟିକେ ଠାକୁରଙ୍କ ଉପରେ, ଭଗବାନଙ୍କ ଉପରେ ମୋର ଟିକେ ଅଭିମାନ ରହିଗଲା, ମୁଁ କାହିଁ ଏ ଦଣ୍ଡ ପାଇଲି ଜୀବନରେ। ପ୍ରକୃତରେ ଦେଖିବାକୁ ଗଲେ କକେଇଙ୍କର କୌଣସି ରୋଗ ନଥିଲା ପ୍ରଥମରୁ, କେବେ କିଛି ରୋଗରେ ସେ ପଡ଼ିନାହାନ୍ତି। ଆମେ ତ ବହୁତ ଥଣ୍ଡା ରୋଗ ହଉ, ଶ୍ୱାସ ରୋଗ ହଉ, ପେଟ କଣ ହଉ, ଏମିତି ପଡ଼ିଛି, କିନ୍ତୁ ତାଙ୍କର କିଛି ରୋଗ ନଥିଲା। କିନ୍ତୁ ହଠାତ୍ ଏ 72 73 ବେଳକୁ ତାଙ୍କର ଦେହଟି ଖରାପ ହେଲା, ସେ ଟିକେ ମନ ଦୁଃଖ କରିଥିଲେ। ମୁଁ ତାଙ୍କୁ ବୁଝାଏ, କକେଇ ସେମିତି କିଛି କହିହବନି, ରାମକୃଷ୍ଣ ପରମହଂସଙ୍କର କଣ କିଛି ଇଏ ଥିଲା, ଦୋଷ ଥିଲା, ତେଣୁ ରୋଗ କେତେବେଳେ କାହାକୁ କଣ ହବ କିଛି କହିହବନି। ମୁଁ ତାଙ୍କୁ ଟିକେ ଉତ୍ସାହିତ କରେ, ଏମିତି ସାଂଘାତିକ ରୋଗରୁ ମଧ୍ୟ ଲୋକମାନେ ଭଲ ହେଇଛନ୍ତି, ତମେ ଭଲ ହେଇଯିବ, କିଛି ବ୍ୟସ୍ତ ହୁଅ ନାହିଁ। କିନ୍ତୁ ସେ ସେଥିପ୍ରତି ଆଉ ଇଏ ଦେଇନଥିଲେ, ଆସ୍ତେ ଆସ୍ତେ ପଡ଼ି ପଡ଼ି ଯାଉଥିଲେ। କିନ୍ତୁ ତାଙ୍କର ସେ ଦେହ ଖରାପ ଥିଲାବେଳେ ମଧ୍ୟ ସେ ସେଇ ଖବରକାଗଜ ପଢୁଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ଦଉଥିଲେ। ମୁଁ ଏଇଠି ଟିକେ କହି ରଖେ, ସେ ତାଙ୍କ ପିଲାଙ୍କୁ ଏପ୍ରିଲ ପହିଲା ଯୋଉ ଆମର ଉତ୍କଳ ଦିବସ, ସେ ସେତେବେଳେ ଖୁଡ଼ି, ମୁଁ ଆସିଲି, ଖୁଡ଼ି କହୁଛନ୍ତି ସେ ପୁରା ପିଲାଙ୍କୁ ଶିକ୍ଷା ଦଉଛନ୍ତି, କିରେ ଉତ୍କଳ ଦିବସକୁ ଠିକ କରି କହିବଟି ସବୁ। ତେଣୁ ସେ ପିଲାମାନଙ୍କୁ ସବୁବେଳେ ତାଙ୍କର ଚିନ୍ତାଧାରା, ପିଲାମାନେ ଭଲ ଶିକ୍ଷିତ ହୁଅନ୍ତୁ, ଭଲ କଥା କୁହନ୍ତୁ, ଯାହା ସଲିଳା ମାଇ ଆମର କହୁଥିଲେ। ମୁଁ ଏଇଠି କହେ ରଖେ ଟିକେ, ଆମର ନୀଳକଣ୍ଠ କକେଇ ଏବଂ କୁଳମଣି କକେଇ ପଡ଼ିଶା ଥିଲେ, କକେଇ ହିସାବରେ ଥିଲେ। କିନ୍ତୁ ଯେତେବେଳେ ନୀଳକଣ୍ଠ କକେଇ ବା କୁଳମଣି କକେଇଙ୍କର ଝିଆରୀ, ବଡ଼ ଝିଆରୀ ଯେତେବେଳେ ମୋ ସାନ ଅଜାଙ୍କ ସାନ ପୁଅ, ମୋ ମାମୁଁ ଏବେ ପାଖରେ ବସିଛନ୍ତି, ଯେତେବେଳେ ତାଙ୍କୁ ବିବାହ ହେଲେ, ତେଣୁ ସେ ମୋର ଅଜା ହବା କଥା, କିନ୍ତୁ ମୁଁ ତାଙ୍କୁ ସବୁବେଳେ ସେ କକେଇ ଡାକି ଆସିଛି, କକେଇ ମଧ୍ୟ ଡାକେ। ଏବଂ ତାଙ୍କର ଯୋଉ ଶଳାମାନେ ଅଛନ୍ତି, ପୂର୍ଣ୍ଣ ମାମା ହୁଅନ୍ତୁ, ଗିରୀଶ ମାମା ହୁଅନ୍ତୁ, ପ୍ରତାପ ମାମା ହୁଅନ୍ତୁ, ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଅଛି, ପାରିବାରିକ ସମ୍ପର୍କ ଖୁବ ଭଲ। ଏବଂ ସେ ଯେତେବେଳେ ଭାଟବନ୍ଧରୁ ଆସି ଏଠି ଘର କଲେ, ମଶାଣି ଜାଗା, ସେତେବେଳେ ସେ କହିଲେ ମତେ ସଚି ମହାପାତ୍ର ସପୋର୍ଟ କଲେ, ଅନ୍ୟମାନେ କେହି କହିଲେନି ତୁ ସେଠି କାହିଁ ଯାଉଛୁ, କିନ୍ତୁ ସଚି ମହାପାତ୍ର ମତେ କହିଥିଲେ କିଛି ହବନି, ତୁ ସେଠି ଘର କର। ତେଣୁ ମୁଁ ଏଠି ଆସି ଘର କରିଥିଲି। ସେ ତାଙ୍କର ସେଠୁ ଆସି ଘର କରିବେ। ଏବଂ ସଂଘର୍ଷମୟ ଜୀବନ, ଖାଲି ନିରାଡମ୍ବର ଜୀବନ ନୁହେଁ, ଗୋଟେ ସଂଘର୍ଷମୟ ଜୀବନ, ଯାହା ସୁଦର୍ଶନ କକେଇ କହିଥିଲେ, ଚୋରି ଚାରି ହେଇଥିଲା ଏବଂ ସେ।
ସେଥିରେ ମଧ୍ୟ ସେ କଂଗ୍ରେସ ରାଜନୀତିରେ ଥିଲେ। ସେତେବେଳେ କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ଥିଲା, ସେତେବେଳେ ମଧ୍ୟ ସେ କଂଗ୍ରେସରେ ଥିଲେ। ଅନେକ ସଂଘର୍ଷ କରିଛନ୍ତି କକେଇ। ଅନନ୍ତ ବାବୁ ଯାହା କହିଲେ, ଜଣେ ଶିକ୍ଷକର କେବେ ମୃତ୍ୟୁ ନାହିଁ। ସେ ଅନେକ ଛାତ୍ର ଉତାରିଛନ୍ତି, ସମୟାନୁବର୍ତ୍ତିତା ଏବଂ ଅନେକ ତାଙ୍କଠାରେ ଗୁଣ ଅଛି, ଯାହାକି ସବୁବେଳେ ତାଙ୍କୁ ଅମର କରି ରଖିବ। ଆଉ ଅଧିକା କହିବା ପାଇଁ ଧୈର୍ଯ୍ୟ ବି ନାହିଁ। ଆଜି କୁଳମଣି କକେଇ ନାହାନ୍ତି, ଭାରି ଦୁଃଖ ଲାଗୁଛି। ମୋର ଜଣେ ହିତାକାଂକ୍ଷୀ ବନ୍ଧୁ, ସବୁବେଳେ ମନେ ପଡ଼େ। ରାତି 9ଟା 10ଟା ସବୁବେଳେ ଡାକୁଥିବେ, ଫୋନ କରି ପଚାରିଲେ, ଖାଲି ଫୋନ କରି ପଚାରିଲେ, "କ'ଣ ଭଲ ଅଛୁଟି?" ତାପରେ ଫୋନ ଠକ୍, ଆଉ କିଛି ନାହିଁ। ମୋ କଥା କ'ଣ ମୁଁ କହିଲି, କକେଇ ଶୁଣିବାର ନାହିଁ। କକେଇଙ୍କ ଭାଗ ସବୁ ସେଇଆ। ସେ ଯେତେବେଳେ ଆସିବ, ହଠାତ୍ କେତେବେଳେ ଶୀତ ଖରା ଦିନ କିଛି କେତେବେଳେ ନାହିଁ, ବୁଝ ଘରକୁ ପଶି ଆସିବେ। ତାଙ୍କ ମନରେ କିଛି ଆବିଳତା ନଥାଏ। ତେଣୁ ଯାହା ଘରକୁ ଯେତେବେଳେ ସେ ମଧ୍ୟ ପଶି ଆସନ୍ତି, ସେ ଉତ୍ତମ ଭାବରେ ଚର୍ଚ୍ଚା ପାଆନ୍ତି ଏବଂ ଉତ୍ତମ ସମ୍ମାନ ମଧ୍ୟ ପାଆନ୍ତି। କକେଇ ଆଜି ନାହାନ୍ତି। ତାଙ୍କ ପୂର୍ବରୁ ଇଏ ଗାଁର ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଆମର ବାମନ ଭାଇ ମଧ୍ୟ ଚାଲି ଯାଇଛନ୍ତି ଏବଂ ଆଜି କୁଳମଣି କକେଇ ମଧ୍ୟ ଚାଲିଗଲେ। ତେଣୁ ଭାଟବନ୍ଧ ମତେ ଲାଗୁଛି ଟିକେ କିଛି ମୁରବୀ ଶୂନ୍ୟ ହେଇଯାଉଛି। ଯାହାହେଲେ ଟିକେ ଦୁଃଖ ଲାଗୁଛି। ଏଠାରେ ସେ ଯୋଉ ଖୁସି ଲାଗେ, ଯୋଉ ଭାଇ ବନ୍ଧୁମାନେ ଥାଆନ୍ତି, ଯୋଉଠି ଆସେ, ସେ ଆସିବାଟା ଟିକେ ମାଡ଼ି ପଡ଼ିବ। କୁଳମଣି କକେଇ ମୋର ଜଣେ ହିତାକାଂକ୍ଷୀ ବନ୍ଧୁ ମଧ୍ୟ ଥିଲେ, ମତେ ଅନେକ ସାହାଯ୍ୟ କରିଛନ୍ତି। ଆଜି ନାହାନ୍ତି, ମନେ ରହିବେ, ସବୁବେଳେ ମନେ ପକେଇବି। ଆଶା କରିବି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସେ ଛାଡ଼ି ଯାଇଥିବା ପରିବାରକୁ ଈଶ୍ୱର ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ସେ ଭଲରେ ରୁହନ୍ତୁ। ଜୟ ରାମ।